Welcome to Science by Learning Lab. So ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ସାମାଜିକ ବିଜ୍ଞାନ ୟା ସୋସିଆଲ ସାଇନ୍ସର ଯୋଉ ବି ଦିଟା ଟପିକ୍ସକୁ କଭର କରିଥାଉ, ଚାପ୍ଟର ଆମେ କିପରି ଆମକୁ ଶାସନ କରୁ, ତା ଦେହରେ ଦିଟା ଟପିକ ରହୁଛି। ଗୋଟେ ଆମର ରାଜ୍ୟ ସରକାର, ଆଉ ଗୋଟେ ରହୁଛି ଆମର ଗୋଟେ ଆମର ରହୁଛି ରାଜ୍ୟ ସରକାର, ଆଉ ଗୋଟେ ଆମର ରହୁଛି କେନ୍ଦ୍ର ସରକାର। ସେ ଦିଟା କନସେପ୍ଟକୁ ଆମେ କଭର ଅପ୍ କରିଥିଲେ। ତ ଆଜି ଏଇ କ୍ଲାସରେ ଆମେ କିଛି MCQs ଗୁଡ଼ିକୁ ଦେଖିବା ଆଉ ଏବଂ ସଲ୍ଭ କରିବା। So let's begin the class. Okay, here comes the first question. Question number 1. ଆମ ରାଜ୍ୟର ଡ୍ୟାସ୍ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହଉଛି। ଫର୍ଷ୍ଟ ହଉଛି ପୋଲିସ, ସେକେଣ୍ଡ ହଉଛି ରାଜ୍ୟପାଳ, ଥର୍ଡ ହଉଛି ମୁଖ୍ୟମନ୍ତ୍ରୀ। So answer is police. ଏବେ ସେକେଣ୍ଡ କ୍ୱେଶ୍ଚିନ୍, ରାଜ୍ୟପାଳଙ୍କୁ ଡ୍ୟାସ୍ ନିଯୁକ୍ତି କରନ୍ତି। ସୋ ଅପସନ୍ସ ଆର୍ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ୟା ପ୍ରଧାନମନ୍ତ୍ରୀ। ରାଜ୍ୟପାଳ ମାନେ କିଏ? ଆମ ଗଭର୍ଣ୍ଣର। ରାଜ୍ୟପାଳ ମାନେ ଗଭର୍ଣ୍ଣର। ସୋ ଏଠି ଅପସନ୍ସ ଅଛି ଆମ ରାଷ୍ଟ୍ରପତି ମାନେ ଆମ ପ୍ରେସିଡେଣ୍ଟ, ମୁଖ୍ୟମନ୍ତ୍ରୀ ମାନେ ଚିଫ ମିନିଷ୍ଟର, ୟା PM। ହେଲା, ତ ଏଠି ପଚରା ଯାଇଛି ରାଜ୍ୟପାଳଙ୍କୁ ନିଯୁକ୍ତି କିଏ କରନ୍ତି? ସେ ରାଜ୍ୟପାଳଙ୍କୁ ନିଯୁକ୍ତି ଆମର ରାଷ୍ଟ୍ରପତି କରନ୍ତି। କିଏ କରନ୍ତି? ରାଷ୍ଟ୍ରପତି। ରାଷ୍ଟ୍ରପତି। ହେଲା। ଆନ୍ସର ରାଷ୍ଟ୍ରପତି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆମ ଓଡିଶାରେ ଡ୍ୟାସ୍ ନାହିଁ। ବିଧାନ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି। କଣ ନାହିଁ ଆମର? ବିଧାନ ପରିଷଦ। ସେଇଟା କାହିଁକି ନା ଆମର କୋଉଠି ଅଛି? ସେଇଟା ଆମ କେନ୍ଦ୍ର ସରକାରରେ ଅଛି, ନା କି ଆମ ଓଡିଶାରେ ଅଛି। ଓଡିଶାରେ ବିଧାନସଭା ଅଛି। ନେକ୍ସଟ, ଆମ ଓଡିଶାରେ ଡ୍ୟାସ୍ ଠାରେ ଉଚ୍ଚ ନ୍ୟାୟାଳୟ ଅଛି। ମାନେ ଆମର ହାଇକୋର୍ଟ କୋଉଠି ଲୋକେଟେଡ ଅଛି? ଓଡିଶାରେ ଯୋଉ ହାଇକୋର୍ଟଟି ରହୁଛି, ସେଟା କୋଉଠି ପ୍ରେଜେଣ୍ଟ ରହୁଛି? ଫାର୍ଷ୍ଟ ହଉଛି ଅପସନ ହଉଛି ଭୁବନେଶ୍ୱର, ସେକେଣ୍ଡ ପୁରୀ, ଥାର୍ଡ ହଉଛି କଟକ। So the answer is Cuttack. ଆମର ଯୋଉ ହାଇକୋର୍ଟ ରହୁଛି, ଓଡିଶା ହାଇକୋର୍ଟ, ସେଟା ପ୍ରେଜେଣ୍ଟ ରହୁଛି କୋଉଠି? କଟକ। ହେଲା। ନେକ୍ସଟ, ଆମ ରାଜ୍ୟର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ମାନେ ଆମର ଷ୍ଟେଟର ମୁଖ୍ୟ ୟା ଆମ ରାଜ୍ୟର ମୁଖ୍ୟ, ମାନେ ଆମ ଓଡିଶା, ଫର ଏକ୍ସାମ୍ପଲ ଆମେ ଓଡିଶାରୁ ବିଲଙ୍ଗ କରୁଛୁ, ତ ଆମର ଏଠି ମୁଖ୍ୟ କାହାକୁ ଆମେ କହିବା? ଶାସନ ସଚିବକୁ ୟା ମୁଖ୍ୟମନ୍ତ୍ରୀଙ୍କୁ ୟା ରାଜ୍ୟପାଳଙ୍କୁ? So answer will be ରାଜ୍ୟପାଳ ୟା ଗଭର୍ଣ୍ଣର। ନମ୍ବର 6, ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ଡ୍ୟାସ୍ ମାନେ ସାହାଯ୍ୟ କରନ୍ତି। ସେକ୍ରେଟାରୀ, ବିଧାୟକ ୟା ଯନ୍ତ୍ରୀ। କିଏ କରନ୍ତି ନା ଆମ ସେକ୍ରେଟାରୀ।
ରାଜ୍ୟପାଳଙ୍କ ସଭା ବାସଭବନକୁ ଡ୍ୟାସ୍ କୁହାଯାଏ। ମାନେ ଗଭର୍ଣ୍ଣର୍ସ ହାଉସକୁ ଆମେ କଣ କହିବା? ରାଜ୍ୟ ଭବନ, ସଚିବାଳୟ, ବିଧାନସଭା। କଣ କହିବା? ରାଜ୍ୟ ଭବନ। ରାଜ୍ୟ ଭବନ। ନେକ୍ସଟ, ଡ୍ୟାସ୍ ସଚିବଙ୍କ ନିର୍ଦ୍ଦେଶ ମତେ ସରକାରଙ୍କ ନୀତି ଗୁଡ଼ିକ କାର୍ଯ୍ୟରେ ଲଗାନ୍ତି। ସୋ ଅପସନ୍ସ ଆର୍ ନିର୍ଦ୍ଦେଶିକ, ଜଜ୍ ୟା ମନ୍ତ୍ରୀ। ଏଠି କଣ ହବ ଆନ୍ସର? ନିର୍ଦ୍ଦେଶିକ। ଏ ଯେ ନିର୍ଦ୍ଦେଶ ଦିଏ ୟା। ହେଲା। ତାପରେ କାର୍ଯ୍ୟପାଳିକା ଆଇନକୁ ଡ୍ୟାସ୍ କୁହନ୍ତି। ଅକାମୀ, କାର୍ଯ୍ୟକାରୀ, ବିଶୃଙ୍ଖଳିତ। କଣ କୁହାଯାଏ? କାର୍ଯ୍ୟକାରୀ। ତାପରେ ଆମ ଦେଶର ଆଇନରେ ଡ୍ୟାସ୍ ଗଢ଼ାଯାଏ। ପାର୍ଲିଆମେଣ୍ଟ, ବିଧାନମଣ୍ଡଳ, ବିଧାନସଭା। କଣ ହବ ଆନ୍ସର? ବିଧାନମଣ୍ଡଳ। ସରି, ଏହାର ଆନ୍ସର ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ ଆଇନ ଡ୍ୟାସରେ ଗଢ଼ାଯାଏ। ଆଇନ ପାର୍ଲିଆମେଣ୍ଟରେ ଗଢ଼ାଯାଏ। ଆଇନ ପାର୍ଲିଆମେଣ୍ଟରେ ଗଢ଼ାଯାଏ। ସେଟା ଆନ୍ସର ହବ ବିଧାନମଣ୍ଡଳ ହବନି, ପାର୍ଲିଆମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭା ଗୋଟିଏ ଡ୍ୟାସ୍ ସଭା। ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା, ଅସ୍ଥାୟୀ ସଭା ୟା ଅଳ୍ପ ସ୍ଥାୟୀ। କଣ ହବ ଏଇଟା? ସ୍ଥାୟୀ ସଭା। ଉପରାଷ୍ଟ୍ରପତି ରାଜ୍ୟସଭାର ଡ୍ୟାସ୍ ସଭାପତି। ସ୍ଥାୟୀ, ଅସ୍ଥାୟୀ, ଅଳ୍ପ ଦିନ ପାଇଁ। ଆନ୍ସର କଣ ହବ ନା ସ୍ଥାୟୀ। ସ୍ଥାୟୀ ମାନେ କଣ? ଓକେ, ମାନେ ଗୋଟେ ଜାଗାରେ ସେଟଲ ହେଇକି ରହିବା, ଗୋଟେ ପରମାନେଣ୍ଟ, କନଷ୍ଟାଣ୍ଟ କୁହନ୍ତି, ତା ମାନେ ସେଇଆ। ରାଜ୍ୟସଭାରେ ପ୍ରତି 2 ବର୍ଷରେ ଡ୍ୟାସ୍ ଅଂଶ ସଭା ଅବସର ନିଅନ୍ତି। Options are 1/3, 1/4 ୟା 1/4। କେତେ ମାନେ ନମ୍ବର ଅଫ ସଭା ଅବସର ସେଠି ରୁହନ୍ତି, ପ୍ରେଜେଣ୍ଟ ରୁହନ୍ତି, କେତେ ସଭା ସେଠି ରୁହନ୍ତି ନା 1/3। ଏଇଟା ସେଦିନ ଡିସ୍କସ୍ କରିଥିଲେ। ଏଇଟା ହବ 1 ବାଇ। ତାପରେ ରାଜ୍ୟ ସରକାରଙ୍କ ଶାସନ ମୁଖ୍ୟତଃ ଡ୍ୟାସ୍ ଗୋଟିଏ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। Options are 3, 5 and 8. କଣ ହବ ଆନ୍ସର? 3। ପଢିଥିଲେ ତିନିଟା ବ୍ରାଞ୍ଚ ରହୁଛି। ଗୋଟେ ହଉଛି ଆମର ଫାର୍ଷ୍ଟ ରହୁଛି ଲେଜିସ୍ଲେଟିଭ ବ୍ରାଞ୍ଚ, ସେକେଣ୍ଡ ହଉଛି ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଆଣ୍ଡ ଥାର୍ଡ ହଉଛି ଆମର ଜୁଡିସିଆଲ ବ୍ରାଞ୍ଚ। ତ ସେଇ so answer is three types. ତାପରେ ଆମ ଦେଶରେ ଶାସନ ଡ୍ୟାସ୍ ଗୋଟିଏ ସ୍ତରରେ ପରିଚାଳିତ ହୁଏ। କୋଉ ସ୍ତରରେ ପରିଚାଳିତ ହୁଏ? ସେଟା ବି ସେଇ ଥ୍ରୀ ଟାଇପ୍ସ, ତିନି ଗୋଟି ସ୍ତର, ତିନି ଗୋଟି ଟାଇପ୍ସରେ ପରିଚାଳିତ ହୁଏ। ସିଏ ବି ସେମ୍ ଆମର ଲେଜିସ୍ଲେଟିଭ ବ୍ରାଞ୍ଚ, ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଆଉ ଜୁଡିସିଆଲ ବ୍ରାଞ୍ଚ। ମାନେ ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାରର ତିନି ସେମ୍ ହିଁ ବ୍ରାଞ୍ଚ, ତାହାର ଯାହା ୟାଙ୍କର ବି ସେମ୍। Then next question number 16, ରାଜ୍ୟ ପାଇଁ ଆଇନ ଡ୍ୟାସ୍ ଠାରେ ଗଢ଼ାଯାଏ। ଲୋକସଭା, ବିଧାନସଭା ୟା ଆମର ରାଜ୍ୟସଭା? ଆନ୍ସର ହଉଛି ଆମର ବିଧାନସଭାରେ। ବିଧାନସଭା ମାନେ ଆମର legislative assembly of our state. Okay, 17, ଓଡ଼ିଶାକୁ ଡ୍ୟାସ୍ ଟି ନିର୍ବାଚନ ମଣ୍ଡଳରେ ବିଭକ୍ତ କରାଯାଇଛି। Options are 247, 150 ଆଉ ଲାଷ୍ଟ ହଉଛି 147। କେତେଟି ମଣ୍ଡଳରେ ବିଭକ୍ତ ବଣ୍ଟା ଯାଇଛି? ସେଟା ହଉଛି ଆମର 147। 147, ଠିକ ଅଛି। ତାପରେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଏଠି ହଉଛି 525, 147, ଲାଷ୍ଟ ହଉଛି 174। ହଉଛି ଆମର ଅପସନ ନମ୍ବର ସି, 170। ହେଲା। ବିଧାନସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। 4 ବର୍ଷ, 5 ବର୍ଷ, 6 ବର୍ଷ। ଆନ୍ସର ହଉଛି 5 ବର୍ଷ, କାହିଁକିନା 5 ବର୍ଷରେ ଥରେ ଆମର ଇଲେକ୍ସନ କଣ୍ଡକ୍ଟ ହୁଏ ଏଭ୍ରି ଇୟର। ଆନ୍ସର ହଉଛି 5 ବର୍ଷ। ତାପରେ ପ୍ରତି ରାଜ୍ୟର ସବୁଠାରୁ ବଡ ନ୍ୟାୟାଳୟ ଡ୍ୟାସ୍ କୁହାଯାଏ। ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ୟା ବିଚାର ବିଭାଗ? କଣ ହବ ଆନ୍ସର? ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ। This one, option number B. ଉଚ୍ଚ ନ୍ୟାୟାଳୟର ବିଚାରପତିକୁ ଡ୍ୟାସ୍ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ୟା ରାଷ୍ଟ୍ରପତି? କିଏ ଦିଏ ଉଚ୍ଚ ନ୍ୟାୟାଳୟ ଯେଉଁମାନେ ବିଚାରପତିକୁ ନିଯୁକ୍ତି ଆମର ରାଷ୍ଟ୍ରପତି ଦିଅନ୍ତି। ରାଷ୍ଟ୍ରପତି ମାନେ ଆମର president. Next question, question number 22। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ଠାରେ ଅଛି। କଟକ, ପୁରୀ, ଭୁବନେଶ୍ୱର। କୋଉଠି ଆମର ସିଚୁଏଟେଡ ଅଛି? ଅଛି କଟକରେ। ଓଡ଼ିଶା କଥା ପଚାରିଛି ମାନେ ଆମର କଟକରେ ହିଁ ଆମର ଉଚ୍ଚ ନ୍ୟାୟାଳୟଟା ପ୍ରେଜେଣ୍ଟ ରହୁଛି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟା ଆମର ରାଜ୍ୟପାଳ? ସେ ହଉଛନ୍ତି ଆମର ରାଜ୍ୟପାଳ, ଆମ ଗଭର୍ଣ୍ଣର। ରାଜ୍ୟପାଳ ମାନେ ଆମ ଗଭର୍ଣ୍ଣର। ଓଡ଼ିଆ ଟର୍ମଟିକୁ ମନେ ତ ରଖୁଥିବ, ପ୍ଲସ୍ ଇଂଲିଶ ଟର୍ମସ ଗୁଡ଼ିକୁ ବି ଟିକେ ମନେ ରଖିବାକୁ ଚେଷ୍ଟା କରିବେ ସମସ୍ତେ। ନେକ୍ସଟ, ରାଜ୍ୟରେ ଦଣ୍ଡ ପାଇଥିବା କୌଣସି ବ୍ୟକ୍ତିର ଦଣ୍ଡକୁ ଡ୍ୟାସ୍ କୋହଳ କରିପାରିବ କିମ୍ବା କ୍ଷମା କରିପାରିବ। ଆଇନ ମନ୍ତ୍ରୀ, ରାଜ୍ୟପାଳ ୟା ଆମର ମୁଖ୍ୟମନ୍ତ୍ରୀ? କଣ ହବ ଆନ୍ସର? ରାଜ୍ୟପାଳ। ରାଜ୍ୟପାଳ ମାନେ ଆମର କିଏ?
ସେ ଉପଗଭର୍ଣ୍ଣର। ସଂସଦର ନିମ୍ନ ସଦନ ଓ ପ୍ରଧାନ ଅଙ୍ଗ: ପ୍ରଧାନମନ୍ତ୍ରୀ, ଲୋକସଭା, ରାଜ୍ୟସଭା। ଆନ୍ସର ହଉଛି ଆମର ଲୋକସଭା। ନେକ୍ସଟ 26, ଲୋକସଭାର ସଂସଦଙ୍କ ସଂଖ୍ୟା। ଏଠି ପଚାରିଛି ଯୋଉ ଲୋକସଭା ଆମ ପ୍ରେଜେଣ୍ଟ ରହୁଛି, ଠିକ ଅଛି, ତାର କେତେଟି ମେମ୍ବର୍ସ ତାର ପ୍ରେଜେଣ୍ଟ ରହୁଛନ୍ତି, ତାଙ୍କ ସଂଖ୍ୟା କେତେ? ସଂଖ୍ୟା ହଉଛି, ଅପସନ୍ସ ଗୁଡ଼ିକୁ ଫାର୍ଷ୍ଟ ଦେଖିବା, 544, 540, 545, 147। ଆନ୍ସର ହଉଛି ଆମର 545। ତାପରେ ଲୋକସଭାର ରାଷ୍ଟ୍ରପତିଙ୍କ ମନୋନୀତ ସଂସଦ ସଂଖ୍ୟା। ଅପସନ୍ସ ହଉଛି 2, ଅପସନ ହଉଛି 2, 5 ଆଉ 6। ଆନ୍ସର କଣ ଆମର? 2। ହେଲା। ତାପରେ ଲୋକସଭାରେ ସଭ୍ୟମାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ: 3 ବର୍ଷ, 5 ବର୍ଷ ୟା 7 ବର୍ଷ। ସେଟା ହଉଛି 5 ବର୍ଷ, 5 for the 5 years. ତାପରେ ଲୋକସଭାରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି: ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ଆମର ବାଚସ୍ପତି। ବାଚସ୍ପତି ମାନେ ଲୋକସଭାର ମେନ୍ କିଏ? ଲୋକସଭାର ମେନ୍ ହଉଛନ୍ତି ଆମର ବାଚସ୍ପତି। Whereas ଆମର ରାଜ୍ୟସଭାର ମେନ୍ ହଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ଆମ ପିଏମ। 30, ସଂସଦର ଡ୍ୟାସ୍ ସଭାଟି ସ୍ଥାୟୀ ସଭା: ରାଜ୍ୟସଭା, ଲୋକସଭା ୟା ବିଧାନସଭା। ସେ ହଉଛି ରାଜ୍ୟସଭା। ରାଜ୍ୟସଭା। ରାଜ୍ୟସଭା ସର୍ବାଧିକ ସଂସଦ, ରାଜ୍ୟସଭା ସର୍ବାଧିକ ସଂସଦଙ୍କ ସଂଖ୍ୟା 225, 250, 200। ଆନ୍ସର ହଉଛି 250। ଦେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ସ 20, 21, 18। ସେଦିନ ପଢିଥିଲେ, ଆମେ ଜାଣିଛୁ ଭୋଟ ଦେବାର ସର୍ବନିମ୍ନ ବୟସ ହେଲା କେତେ ବୟସରେ ଆପଣ ଅଲମୋଷ୍ଟ ହେଇଥିବା ଦରକାର? 18। 18 ଏବଭ ହେଇଥିଲେ ହିଁ ଆପଣମାନେ ଭୋଟର ଗୋଟେ ଭୋଟ ଆପଣ କାଷ୍ଟ କରିପାରିବେ। ତାକୁ ମଧ୍ୟ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଏଇ ଟର୍ମରେ ମଧ୍ୟ ଆମେ ଏଇଟା ବୁଝୁ। ଦେନ୍ 33, ତମକୁ କେତେ ବର୍ଷ ହେଲେ ତୁମେ ବିଧାନସଭା ବା ଲୋକସଭା ପାଇଁ ପ୍ରାର୍ଥୀ ହୋଇପାରିବ? ହଉଛି 25, 30 ୟା 35। ଆନ୍ସର ହଉଛି ଆମର 25। ଆନ୍ସର କଣ? 25। ନେକ୍ସଟ, ଡ୍ୟାସ୍ ଡ୍ୟାସରେ ଲୋକଙ୍କଠୁ ଭୋଟ ନିଆଯାଏ: ବ୍ୟବସାୟ କେନ୍ଦ୍ର, ଶିକ୍ଷା କେନ୍ଦ୍ର, ଭୋଟ କେନ୍ଦ୍ର। କୋଉଠି ଆମର ଭୋଟ ନିଆଯାଏ? ଆଉ ମାନେ ଆମେ ଯେତିକି ବି ସିଟିଜେନ୍ସ ଅଛୁ, ଆମ ଭୋଟ ଯାଇ କୋଉଠି କାଷ୍ଟ କରୁ? ଭୋଟ କେନ୍ଦ୍ରରେ ୟା ଯୋଉଠି ଆମର ଭୋଟିଂ ଚାଲେ, ସେ ପ୍ଲେସଟିକୁ ଆମେ କଣ କହିବା? ଭୋଟ କେନ୍ଦ୍ର। ତାପରେ 35, ଆମ ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ତୁଳେଇଥାନ୍ତି?
ଫାର୍ଷ୍ଟ ହଉଛି ରାଷ୍ଟ୍ରପତି, ସେକେଣ୍ଡ ମୁଖ୍ୟମନ୍ତ୍ରୀ, ଲାଷ୍ଟ ହଉଛି ଆମର ଅପସନ ହଉଛି ରାଜ୍ୟପାଳ। ମାନେ ଆମ ରାଜ୍ୟରେ ଯେତିକି ବି ଶାସନ କାର୍ଯ୍ୟକୁ କାମରେ ଲଗାନ୍ତି ୟା କାହା ଅର୍ଡରରେ କାମ ଚାଲେ, ସେ ହଉଛି ଆମର ମୁଖ୍ୟମନ୍ତ୍ରୀ। ସେ ଆମର କିଏ? ସେ ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାନେ ଆମର ପ୍ରେସିଡେଣ୍ଟ, ସରି, ପ୍ରାଇମ ମିନିଷ୍ଟର। ଭୁଲରେ କହିଲେ, ସେ ହଉଛନ୍ତି ଆମର ପ୍ରେସିଡେଣ୍ଟ। ମୁଖ୍ୟମନ୍ତ୍ରୀ କିଏ? ସେ ହଉଛନ୍ତି ଆମ ପ୍ରାଇମ ମିନିଷ୍ଟର। ନେକ୍ସଟ, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନେତୃତ୍ୱ ଓ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ? ଫାର୍ଷ୍ଟ ହଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସେକେଣ୍ଡ। ଓକେ, ଏଠି ଯୋଉ କ୍ୱେଶ୍ଚନଟା ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନେତୃତ୍ୱରେ ନିର୍ଦ୍ଦେଶ ଓ ପରିଚାଳିତ ହୁଏ, ଏଇଟାର ଆନ୍ସର ହବ ଆମର ପ୍ରଧାନମନ୍ତ୍ରୀ। ଓକେ, ବଟ୍ ଏଠି ଅପସନ୍ସଟା ଦେଇନି। ଆମେ କଣ କରିବା ନା ଅପସନ ଏଠି କାଟି ଦେଇକି, ଏଇଟା ବୋଧେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ସୋ ଅପସନ ସିଟାକୁ ଆମେ ରଖିବା, ପ୍ରଧାନମନ୍ତ୍ରୀ। ଆମ ଆନ୍ସର ଏହାର ହବ ପ୍ରଧାନମନ୍ତ୍ରୀ। ଏଟା ବୋଧେ ଟାଇପିଂ ମିଷ୍ଟେକରେ ଏଠି ଭୁଲ ଟିକେ ଏରର ହେଇଯାଇଛି। ସୋ ଆନ୍ସର ହଉଛି ଆମର ପ୍ରଧାନମନ୍ତ୍ରୀ। 36 ନମ୍ବର ଆନ୍ସର ହେବ ଆମର ପ୍ରଧାନମନ୍ତ୍ରୀ। ହେଲା। ଦେନ୍ 37, ରାଜ୍ୟରେ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପ୍ରତିନିଧିତ୍ୱ କରନ୍ତି? ରାଜ୍ୟପାଳ, ଗୃହମନ୍ତ୍ରୀ ଆମ ରାଷ୍ଟ୍ରମନ୍ତ୍ରୀ। ସେ ହଉଛନ୍ତି ଆମର ରାଜ୍ୟପାଳ, ଗଭର୍ଣ୍ଣର। 38, ରାଜ୍ୟରେ ସଚିବାଳୟ କେଉଁଠାରେ ଅଛି? କଟକ, ପୁରୀ, ଭୁବନେଶ୍ୱର। ସେ ହଉଛି ଆମର ଭୁବନେଶ୍ୱର। ନେକ୍ସଟ, ଓଡ଼ିଶାରୁ କେତେ ଜଣ ରାଜ୍ୟସଭା ସାଂସଦ ଅଛନ୍ତି? କେତେ ଜଣ ଅଛନ୍ତି? ଅପସନ୍ସ ହଉଛି ଆମର 10, 21, 147। ଆନ୍ସର ହଉଛି ଆମର 10, 10ଟି ସଦସ୍ୟ ଅଛନ୍ତି। ତାପରେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ୟା ରାଜ୍ୟପାଳ? କଣ ହବ ଆନ୍ସର ଆମର? ରାଷ୍ଟ୍ରପତି ୟା ଆମର ପ୍ରେସିଡେଣ୍ଟ। ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାର ଓଡ଼ିଶା ସଭ୍ୟ ସଂଖ୍ୟା କେତେ ଜଣ? ଅପସନ୍ସ ହଉଛି ଆମର 21, 10 ୟା 24। କଣ ହବ? 21। ଆମ ଲୋକସଭାର ଓଡ଼ିଶା ସଭ୍ୟ ସଂଖ୍ୟା ହଉଛି 21। ଦେନ୍ 42 କ୍ୱେଶ୍ଚିନ୍ ଦେଖନ୍ତୁ, ଆମ ଦେଶରେ କେତେଟି ରାଜ୍ୟ ଅଛି? 27, 28, 29। ହଁ, 29, 29ଟି ଆମର ଷ୍ଟେଟ୍ସ ଅଛି ଇଣ୍ଡିଆରେ। ଆମ ଭାରତ ବର୍ଷରେ କେତେଟା ଷ୍ଟେଟ୍ସ? 29। ୟା ରାଜ୍ୟ କେତେଟା? 29। ତାପରେ 43।
କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? 6, 7, 8। ସେଟା ହବ ଆମର 7, 7। ନେକ୍ସଟ, ନାଗରିକ ହେବା ପାଇଁ ବୟସ ସୀମା କେତେ? 18 ବର୍ଷରୁ ଉର୍ଦ୍ଧ୍ୱ, 21 ବର୍ଷରୁ ଉର୍ଦ୍ଧ୍ୱ, 22 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଜାଣିଛୁ 18 ବର୍ଷରୁ ଉର୍ଦ୍ଧ୍ୱ ମାନେ ତୁମେ 18+ ଯଦି ଥିବ, ଦେନ୍ ତମେ କଣ କରିପାରିବ? ତମେ ଇଣ୍ଡିଆର ଗୋଟେ ସିଟିଜେନ ହିସାବରେ ତ ଡିକ୍ଲେୟାର ହବ ହିଁ ହବ, ପ୍ଲସ୍ ତମେ ଅଲସୋ ତମେ ଏଠି ତମ ଭୋଟ ବି କାଷ୍ଟ କରିପାରିବ। ଠିକ ଅଛି। ଆମେ ସିଟିଜେନ କେବେ ମାନେ ଆମକୁ କୁହାଯାଏ? ଯେବେ ଆମେ ଆମ ଭୋଟ କାଷ୍ଟ କରିପାରିବା ୟା ଆମ ଓପିନିଅନ୍ସ ଆମେ ଆମ କଣ୍ଟ୍ରି ସାମ୍ନାରେ ରଖିପାରିବା। ଆମେ ସେଟା କେବେ କରିପାରିବା? ଯେବେ ଆମେ 18 ଇୟର୍ସରୁ ଏବଭ ହେଇଯିବା ୟା ଆମେ ଭୋଟ କରିବାକୁ ଯେବେ କ୍ୟାପେବଲ ହେଇଯିବା। ହେଲା। ସୋ ଆଜି ଏଇ କ୍ଲାସରେ ଆମେ 44ଟି MCQs discuss କଲେ from the topic ଆମେ କିପରି ଆମକୁ ଶାସନ କରୁ। ଆଶା କରୁଛି ସମସ୍ତଙ୍କୁ ଏବେ ଏଇ ଚାପ୍ଟର ରିଗାର୍ଡିଂ କିଛି ବି ଡାଉଟ୍ସ ନଥିବ, କାହିଁକିନା ଥରୋଲି ଆମେ ସବୁ କିଛି A to Z clear କରୁଛୁ। So if you have any further doubts, you can contact us on this given number or WhatsApp या call କରିକି ବି ଆପଣଙ୍କ doubts କୁ clear କରିପାରିବେ। Telegram ରେ ଏହି PDF ଟି ଆପଣମାନଙ୍କୁ ମିଳିଯିବ। So make sure you follow us on Telegram also. So hope ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତଙ୍କୁ ବୁଝା ବି ଆସିଥିବ। ଦେଖା ହବା next class with a new topic. So till then, ରହୁଛି, ଧନ୍ୟବାଦ।